ଆପଣମାନଙ୍କର ସାହାଯ୍ୟ ସହଯୋଗ ଭିତରେ ଆଜି ଆବଶ୍ୟକତା ପଡ଼ିଛି ଏକ ପରିବର୍ତ୍ତନ ଆଣିବା ପାଇଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଭିତରେ।
ବିଜୁ ବାବୁ ଅମର ହେ, ବିଜୁ ବାବୁ ଅମର ହେ।
ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧରାକୋଟଠାରେ ଅନୁଷ୍ଠିତ ହୋଇଥିବା ଏହି ନିର୍ବାଚନ, ବିରାଟ ନିର୍ବାଚନ ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ଏଠି ଉପସ୍ଥିତ ଥିବା ଆମର ରେଭିନ୍ୟୁ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ରାଜ୍ୟସଭା କର୍ତ୍ତା ସୁଭାଷ ବାବୁଙ୍କ ସହିତ ସମସ୍ତ କର୍ମକର୍ତ୍ତା ଏବଂ ଏଠି ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟମାନେ, ମୋର ଖାଲି ଗୋଟିଏ କଥା କହିବା କଥା ଯେ ଆପଣମାନେ ଦେଖିଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ଆମର ଦୁର୍ଭାଗ୍ୟକୁ ଆମେ ଏପରି ଜଣେ କାମ ହେଲା ଯେ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ଏବଂ ତାଙ୍କର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏକ ଉପଯୁକ୍ତ ପ୍ରାର୍ଥୀ ଦେଇ ଲୋକଙ୍କର ସମସ୍ୟାର ସମାଧାନ କରିବେ। ଆପଣମାନେ ଦେଖିଥିବେ, 5 ବର୍ଷ ତଳେ ଧରାକୋଟର ଯେଉଁ ଅବସ୍ଥା ଥିଲା, ଧରାକୋଟର ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ଅସୁବିଧା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ
ଯିଏ ଆମମାନଙ୍କ ସବୁବେଳେ
ସାନଖେମୁଣ୍ଡି ଚେୟାରମ୍ୟାନ ଧରାକୋଟ ବ୍ଲକ ଏବଂ ମୁଁ ଆଗେ ଆସନ୍ତା 10 ତାରିଖ ଦିନ।